ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇ କହିଲେ, ବିନା କୌଣସି ଚାପରେ ନେବାକୁ ହେବ ନିଷ୍ପତ୍ତି। ଦେଶ ସ୍ୱାଧୀନରେ ଓଡ଼ିଶାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବାଟ ଫିଟିଲା। ଏଥର 7 ଦିନ ହେବ ଯାତ୍ରା। ବିଏମ୍ସିର ପ୍ରସ୍ତାବକୁ ମାନିଲା ପରିଚାଳନା କମିଟି। ଆସନ୍ତାକାଲି ଆସିବ ଶୁଭ ଖୁଣ୍ଟି। ଯାତ୍ରା ସୁରୁଖୁରୁରେ ଚାଲିଲେ ବଢ଼ିପାରେ ଅବଧି। ଦେଶରେ ଲଗାତାର ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 43,846 ଆକ୍ରାନ୍ତ ଚିହ୍ନଟ, 197 ଜଣଙ୍କର ମୃତ୍ୟୁ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଇନ୍ଦୋର, ଭୋପାଳ ଏବଂ ଜବଲପୁରରେ ପ୍ରତି ରବିବାର ଲକଡାଉନ ଘୋଷଣା। 8 ଫୁଟର ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ମାଇ ହାତୀ। ଜେସିବି ସାହାଯ୍ୟରେ ମାଟି ଖୋଳି ବାହାର କଲା ବନ ବିଭାଗ ଏବଂ ଓଡ୍ରାଫ ଟିମ୍। ରାତିରେ ଅନୁଗୁଳ ଜିଲ୍ଲା ଖମାର ରେଞ୍ଜରେ କୂଅ ଭିତରୁ ଖସି ପଡ଼ିଥିଲା ଜଙ୍ଗଲୀ ହାତୀ। ପଶ୍ଚିମବଙ୍ଗ ବିଧାନସଭା ପାଇଁ ନିର୍ବାଚନୀ ଇସ୍ତାହାର ଆଣିବ ବିଜେପି। କୋଲକାତାରେ ଶାହା କରିବେ ସଂକଳ୍ପ ପତ୍ରର ଉନ୍ମୋଚନ। ଏପଟେ ପଶ୍ଚିମବଙ୍ଗର ବାଙ୍କୁରା ଏବଂ ଆସାମର ବୋକାଖତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ରାଲି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ସିପି ପରମବୀରଙ୍କ ଚାଞ୍ଚଲ୍ୟକର ଚିଠି। ଗିରଫ ସଚିନ ୱାଜେଙ୍କୁ ମାସିକ 100 କୋଟିର ବଟି ଆଦାୟ ଟାର୍ଗେଟ ଦେଉଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅଭିଯୋଗକୁ ଖଣ୍ଡନ କଲେ ଗୃହମନ୍ତ୍ରୀ। ତେଜିଲା ରାଜନୀତି।